ଜନ୍ମକର୍ତ୍ତା ମାତା ଆଖିର ଲୁହ ଗଡ଼ଉଛି। ପୁଅ କୋଳରେ କାଖରେ ଧରି କି ଆନନ୍ଦରେ ସେ ଭାବିଥିଲା, ମୋ ପୁଅ ମତେ ମୁଠାଏ ମୋ ଦାନା ଦବ ବୋଲି। ସିଏ ଯେତେବେଳେ ଆଡ଼େଇ ଦେଇ ଚାଲି ଯାଉଛି, ମାର ଆଖିର ଲୁହ ଠପ ଠପ ଗଡ଼ି ପଡୁଛି ବସୁଧା ମୁହଁରେ। ସେ କହୁଛି।
ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ନ୍ୟୁ ବ୍ଲଗ୍ରେ ବହୁତ କିଛି ଆପଣମାନେ ଜାଣିବେ, ଯାହାକି ଆପଣମାନେ ଯଦି ମୋର ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖୁଥିବେ, ମକର ସଂକ୍ରାନ୍ତିର ଭିଡ଼ିଓରେ ମାଙ୍କ ମା କଦଳୀଙ୍କୁ ଆପଣମାନଙ୍କୁ ଦର୍ଶନ କରିଦେଇଥିଲି। ଆଉ ସେଦିନର କୋଳାହଳ ଆଉ ଭକ୍ତମାନଙ୍କର ଭିଡ଼ ଯୋଗୁଁ ମୁଁ ମାଆଙ୍କ ବିଷୟରେ କିଛି ବେଶୀ କିଛି ଜାଣିପାରିନଥିଲି। ଆଉ ଆଜି ମୁଁ ଏ ମନ୍ଦିରର କର୍ତ୍ତା ଯିଏ ପୂଜାରୀ, ତାଙ୍କ ପାଖରୁ ମାଆଙ୍କ ବିଷୟରେ ସବିଶେଷ କିଛି ସେ ବିଷୟରେ ଜଣାଇବି। ବାକି ରହିଲା ଖାଲି ନନା ଆସିବା, ଆସିଲେ ଆପଣମାନଙ୍କୁ ତାଙ୍କ ସହିତ କଥା କରାଇଦେବି। ଆଉ ମାଆଙ୍କର କ'ଣ ମାହାତ୍ମ୍ୟ ରହିଛି, ମାଆଙ୍କୁ ଏ ମନ୍ଦିର କିଏ ତିଆରି କରିଛି, କେତେ ବର୍ଷ ଧରି ମା ଏଠି ସ୍ଥାପନା ହେଇଛନ୍ତି, ମାଆଙ୍କ ନାଁ କାହିଁକି ମା କଦଳୀ ହେଲା, ତାର ବି ରହସ୍ୟ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି।
ଦେଖ, ମାଙ୍କର ପୂଜା ବେଳେ ସମସ୍ତେ ଆସିକି ପହଞ୍ଚିକି ଆପତ୍ତି କରନ୍ତି। ଆପତ୍ତି କରନ୍ତି। ମନ୍ଦିର ପାଇଁ ଗୋଟିଏ ନନା ଏ ମନ୍ଦିରଟି ତିଆରି କରୁଛି, ତିଆରି ଏପର୍ଯ୍ୟନ୍ତ ମୁଣ୍ଡି ମରିନି। ମାଙ୍କୁ ଯିଏ ଭୋଗଟେ ଦଉଛି, ସେ ଡାକୁଛି, ମା ମୋର ଦୁଃଖଟା ନିବାରଣ କର ମା ବୋଲି ସୁଖାର କରୁଛି। ତୁମେ ମାର ଛୁଆ ସନ୍ତାନଟିଏ, ତୁମେ ଆସିଛ, ପଚାରୁଛ ମା ଏଠି କେତେ ବର୍ଷ ହେଲା ରହିଲେଣି, କେତେ ବର୍ଷ ଧରି ଏ ମା ଏ ଭକ୍ତଙ୍କର ପୁଣ୍ୟ କରି ଚାଲିଛି, ସେଇଟାକୁ ଜଣେଇଛନ୍ତି। ତେଣୁ ମା ସବୁବେଳେ ପାଇଁ ଦୁଃଖ ମାଙ୍କର ଶୁଣେ ଆଉ ଛୁଆଙ୍କର ଶୁଣେ। ଏ ମନ୍ଦିର ଏ ଗ୍ରାମବାସୀ କରିଛନ୍ତି। ଏ ଗ୍ରାମବାସୀ ଜଣେ ହୁର ରାଉତ ଏ ମଙ୍ଗଳା ମନ୍ଦିରଟି, ଛୋଟିଆ ମନ୍ଦିରଟି କରିଛି। ବାବୁଣ ସାହି ଜଣିଏ ପିଲା, ତା ବାପ ମରିଯାଇଛି, ମାଟି ଅଛି, ସେ ମନ୍ଦିରଟି ଖଣ୍ଡିଆ କରି ରଖିଛି। ବାପା ପଚାରିଲା ମତେ, ସାରା ଜଗତର ହେଉଛି ମା ହେଉଛି ବଡ଼, ତାପରେ ବାପ। ଏ ମନ୍ଦିର ପାଇଁ କିଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ ସେ ପୁଣ୍ୟବାନ ହେଉଛନ୍ତି। ମୋତେ ପଚାରିଲ, ମୁଁ ତମକୁ ଏତିକି ଉତ୍ତର ଦେଉଛି। ମାଙ୍କର ପଚାରିବାର ସମୟ ଅଛି, ସେ ସମୟର ପଣା ସଂକ୍ରାନ୍ତି ଦିନେ ଆସିବ, ଅବତାର ଆସିଲା ଭିତରେ ସେ ଭିତରେ ତମକୁ ଗୋଟା ଗୋଟା ସବୁ କହିଦେବ। ବୁଝିଲ? ତେଣୁ ମୁଁ ତ ଏତିକି ରଖିକି ତୁମକୁ ଦଉଛି। ଏଇ ଫୁଲଟି ନେଇଯାଅ, ତମକୁ ରାତି ଭିତରେ ତମକୁ ଯାଇକି ତମ ପାଖରେ ଗୋଟା ଗୋଟା କହିଦେବ। ଏଇ ଯୋଉ ଦ୍ୱାରପାଳ ବସିଲେ, ଏ ସବୁ ଯିବେ ମା ବସିକି ଯାଇକି ତମ ଘର ପାଖରେ, ତୁମେ ଯୋଉ ନିଦ୍ରାରେ ପଡ଼ିଥିବ, ଯୋଉ ବିଛଣା, ତମକୁ ଡାକିବେ। ରୂପ ତାଙ୍କର ବିଭିନ୍ନ ପ୍ରକାର, ସେ ରୂପକୁ ଦେଖି ଭୟ କରିବନି, ତାଙ୍କୁ ଶରଣ ନବ। ତୁମେ ଯାହା ମାଗିବ ସେ ଦାନ ପୁଣ୍ୟ କରିବେ, ଏତିକି ମନେ ରଖିବ। ତାପରେ ଯାଇକି ଆସିକି ତୁମେ ଯୋଉ ଦିନ ଆସ, ଏଇ ସ୍ଥଳକୁ ଆସିକି ମାଙ୍କର ଟିକେ ଭୋଗ କରିଦେଇକି ଯିବ।
ନା, ମାଙ୍କର ନାଁ ଯେଉଁ କଦଳୀ ମାଙ୍କ ନାଁ ରହିଲା, ସେ ମାଙ୍କ କ'ଣ ପାଇଁ ତାଙ୍କ ମା କହିଥିଲେ କି ନିଜେ ସ୍ୱପ୍ନ କହିଥିଲେ କି ମା କଦଳୀ?
ମାଙ୍କର ସ୍ୱପ୍ନ ହଉଛି, ମାଙ୍କ କତିକି ଯାଉଛି, ସବୁ ଦେଶବାସୀ କତିକି ଯାଉଛି, ଦିଗଭ୍ରମଣ କରୁଛି, ସମସ୍ତିଙ୍କ ଦେବାଦେବୀ 33 କୋଟି ଦେବତା ସେମାନେ ଏଇ ସ୍ଥାନରେ ପହଞ୍ଚୁଛନ୍ତି, ପ୍ରତ୍ୟେକ ଶାଳରେ ଯାଇ ପହଞ୍ଚୁଛନ୍ତି, ଭକ୍ତର କଲ୍ୟାଣ କରୁଛନ୍ତି, ଭକ୍ତକୁ ହସଉଛନ୍ତି, ତାଙ୍କୁ ଖେଳଉଛନ୍ତି, ତାଙ୍କର ଆନନ୍ଦିତ କରିକି ଏ ମେଳାର ତାର ଗ୍ରାମବାସୀମାନେ ଖୁସି ହେଇ ଏ ସାରା ଜଗତ ମଙ୍ଗଳ କାମନା କରିକି ସେମାନେ ଭକ୍ତମାନେ ଫେରିଯାଆନ୍ତି।
ନା, ଆଉ ଗୋଟେ କଥା ନା, ଆଉ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ କିଭଳି ହେବା ଦରକାର?
ତେଣୁ ଭଗବାନଙ୍କୁ ଡାକିବାକୁ ହେଲେ ନିଜ ହୃଦୟରେ ନିଜେ ରଖିକି ଡାକିପାରିବ। ତା ଭିତରେ ଅନ୍ତର ଭିତରେ ଯଦି ନ ରଖି ନ ଡାକ ତୁମେ, ହୋ ଭଗବାନ କି ଭଗବାନ ଏ ହେଉଛି ମଣିଷ। ଏ ମଣିଷ ଯଦି ଆମେ କର୍ମ କରିବା, ମାଙ୍କୁ ଡାକିପାରିବା, ତେଣୁ ଆମେ ଐଶ୍ୱର୍ଯ୍ୟ ଲାଭ କରିପାରିବା। ତେଣୁ ଆମେ ସେ ବାଟରେ ଯଦି ନ ଯାଇ ଆମେ ଭୁଲ ବାଟରେ ଯିବା, ବିପଦଟି ଆମେ ନିଶ୍ଚୟ ନେବା।
ନା, ଯେଉଁମାନେ କି କିଛି ରୋଗଗ୍ରସ୍ତରେ ପଡ଼ୁଛନ୍ତି କି ସ୍ନାନ କରୁନାହାନ୍ତି କି ମାଙ୍କୁ ସେଇ
ଆରୋଗ୍ୟ ହେଇଯିବେ। ସେମାନଙ୍କର ବିପଦ ଆସି ପହଞ୍ଚୁଛି, ସେମାନେ ମାନୁନାହାନ୍ତି, ସେମାନେ ବିପଦକୁ ଆଡ଼େଇ ଦେଇକି ପଳେଇ ଯାଉଛନ୍ତି ଚଢ଼ିକି।
ସେଇ ସମୟରେ ଯଦି ମାନେ ସେମାନେ ଅଶୁଦ୍ଧ ସମୟରେ ବି ମାଙ୍କୁ ତ ଡାକି ପାରିବେ?
ଡାକି ପାରିଲେ ଉଦ୍ଧାର ହେଇପାରିବେ, ନିଶ୍ଚୟ ଉଦ୍ଧାର ହେଇପାରିବେ। କାହିଁ କହୁଛି ମୁଁ ଏଇ ମାଙ୍କୁ ଛୁଇଁ କହୁଛି ଉଦ୍ଧାର ହେଇପାରିବେ। କାହିଁକି ନା ମୁଁ ଏଇ ଜାଗାରେ ଏ କଦଳୀ ମଙ୍ଗଳା ବହୁତ ବିପଦରୁ ଛବିନାଗ ମରିଯାଇଥାନ୍ତା। ତେଣୁ ଏଇଠି ଏଇ ଗୋଟିଏ ନଡ଼ିଆ କଦଳୀ ଆଉ ଧୂପରେ ସେ ଏଠୁ ଫେରିଲା। ଭଲ ହେଇକି ପାଟି ଫିଟୁ ନଥିଲା, କିଛି କଥା କହୁନଥିଲା। ତାକୁ କାକୁର୍ତ୍ତି ମିନତି ହେଇକି ଏଇ କଦଳୀ ମଙ୍ଗଳା ପାଖରେ ସେ ଜୀବନ ଫେରି ପାଇଲା। ସିଏକି ବସେଇବ, ଆଉ 3 ଦିନ ଅଛି, ଘୋଡ଼ା ବସେଇବ, ତାର ପୁଣ୍ୟ ହେଇଗଲା। ଆଉ ଜଣେ ସ୍ତ୍ରୀ ଲୋକ ବହୁତ ବିପଦରେ ପଡ଼ିଥିଲା ସେଇ ଗାଁରେ, ସେ ଉଦ୍ଧାର ହେଇଗଲା। ଆଉ ଜଣେ ବିପଦରୁ ଉଦ୍ଧାର ହେବା ପାଇଁ ସେ ଗୁଆ ବସେଇକି ଯାଇଛି, ଉଦ୍ଧାର ହେବ। ତେଣୁ ବାପା ତମକୁ ଏତିକି କହିନି, ସଂକ୍ରାନ୍ତି ଦିନ ଆସିବୁ, ସବୁଗୁଡ଼ା ସେଇଠି। ମୁଁ ଥରେ ଏଇନା ଅବତାର ଆସିନି, ତୁମେ ଭାଙ୍ଗି ପାରିବନି, କିଛି କରିପାରିବନି। ଅବତାରଟା ବନ୍ଦ କରିଦେଇଛି, ବନ୍ଦ କରିଦେଇଛି, ଖାଲି କହିଦେଉଛି ଏତିକି। ସଂକ୍ରାନ୍ତି ଦିନ ହେଉଛି ପଣା ସଂକ୍ରାନ୍ତି ଦିନଟା ହେଉଛି ମୋର ଦୌଟି ରହିବ ପାଖରେ, ସେ ସବୁ କିଛି ମୁଁ ତାକୁ ଜଣେଇ ଦେଇଥିବି, ସେ ଭାଙ୍ଗିଦବ, ମୁଁ ସବୁ ଟୋଟାଲ କହିଦେବି।
ନା, ଏ ଶେଷ ପ୍ରଶ୍ନ ମୋର ଚ୍ୟାନେଲରେ ଜଣେ ଭାଇ ମାନେ ଆମକୁ ପ୍ରଶ୍ନ ଲେଖି ପଠାଇଥିଲେ କି କଳିଯୁଗରେ ଯେଉଁମାନେ ମାନେ ପିତାମାତାଙ୍କୁ ଧ୍ୟାନ ଦେଉନାହାନ୍ତି, ତାଙ୍କୁ ବାହାର କରିଦେଉଛନ୍ତି, ଆଉ ସେମାନେ ଚାରିଦିଗ ମାନେ ଆମର ଯାହା ବି ରହିଲେ ଚତୁର୍ଧାମ ବୁଲିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସେମାନଙ୍କର କ'ଣ କର୍ମଫଳ ମିଳିବ କି ନାହିଁ?
ସେମାନେ ପିତାମାତା ଠାରୁ ଯେତେବେଳେ ଆଡ଼େଇ ଯାଉଛନ୍ତି, କର୍ମ ସେମାନଙ୍କ ପାଇଁ ନାହିଁ। କାହିଁକି ନା ପିତାମାତାର ଆଖିର ଲୁହ ଗଡ଼ଉଛି, ଜନ୍ମକର୍ତ୍ତା ମାତା ଆଖିର ଲୁହ ଗଡ଼ଉଛି, ପୁଅ କୋଳରେ କାଖରେ ଧରି କି ଆନନ୍ଦରେ ସେ ଭାବିଥିଲା ମୋ ପୁଅ ମତେ ମୁଠାଏ ମୋ ଦାନା ଦେବ ବୋଲି। ସେ ଯେତେବେଳେ ଆଡ଼େଇ ଦେଇ ଚାଲି ଯାଉଛି, ମାର ଆଖିର ଲୁହ ଠପ ଠପ ଗଡ଼ି ପଡୁଛି ବସୁଧା ମୁହଁରେ। ସେ କହୁଛି, ପ୍ରଭୁ ଜୀବ ତ ଦେଇଛୁ, ଜନ୍ମ ଦେଇଛି, ମୁଁ ତାକୁ କିଛି କହିପାରୁନି, ଭଲରେ ରଖିତ ମଙ୍ଗଳରେ ରଖିତ, ଯୋଉ ବାଟରେ ଯାଉଛି ସେ ବିପଦରୁ ଉଦ୍ଧାର ହଉ। ମାର ବେଦନା ଏତିକି ଜଣେଇକି ଦୁଃଖ, ସେ ତା ବାଟରେ ନିଶ୍ଚୟ ପୁଅ ପ୍ରତି ଦୟା ରହିଥିବା। 33 କୋଟି ଦେବତାକୁ ଡାକି ସେ ମାଙ୍କୁ ନମସ୍କାର କରି ଯାଇଥାଏ, ମୋ ପୁଅର କେମିତି ବିପଦ ନ ହଉ। ତେଣୁ ପୁଅ କେବେ ବୁଝିପାରେନା।
ଆଉ ସେ ମାଙ୍କର ଯେତେବେଳେ ଆଖିରେ ଲୁହ ଗଡ଼େ, ସେ ପୁଅ ପ୍ରତି କ'ଣ ଭଲ ପାଇବା ପଡ଼େ ନା ତାର?
ଭଲ ପାଇବାଟା ବା ତା ମା ପ୍ରତି ବହୁତ କିଛି ଅଛି ବୋଲି ମା ଆଜି ଆଖିରେ ଲୁହ ଗଡ଼ଉଛି। କୋଳରେ ଧରିକି ଯେତେବେଳେ ମା ଆନନ୍ଦରେ କ୍ଷୀର ପାନଟିଏ ଦଉଥିବେ, ବାପଲ ଧନଲ ମୋ ବାପ ଖାଇଦେ ବୋଲି କହୁଥିବ, ସେତେବେଳେ ସେ କ'ଣ ନ ହଉଥିବ, ତା ମନଟା କ'ଣ ଉତ୍ସାହିତ ନ ହଉଥିବ। ଯେତେବେଳେ ବଡ଼ ହେଇଗଲେ, ଚାଲିଲେ, ସେ ମା ବୋଲି କାହାକୁ ଚିହ୍ନି ପାରିଲେନି ସେ। ତେଣୁ କେମିତି ସେ ଜାଣିପାରିବେ? କେମିତି ଦୁଃଖ ତ ପାଇବେ ନା ଦୁଃଖଟାକୁ। ବାବା ଟିକେ ଆଗେ
ଯା।
କବାଟଟା ଗ୍ରିଲଟା
ଏ ବାବୁ, ଗ୍ରିଲ୍ ଦେ ଦେ।
ଯେତେ ଗୁଡ଼ିଏ ପଚାରିଲୁ ବାପା, ଏଇ ଯୋଉ ମାର ମନ୍ଦିର ପତାକାରେ ସାରା ଜଗତକୁ ସେ ରଖିଛି, ସେ ରଖିବ, ଠିକ ରଖିବ।
ଦିଆ।
ତୁ ଯେତିକି ପଚାରିଲୁ, ତୋ ଚେନ୍ନାଇ ଗାଁରେ ଯିଏ ପଚାରିଥିଲା, ମୁଁ ଏଇ ଜାଗାରେ ରହିମି, ଏଇ ଜାଗାରେ ମାଆଙ୍କୁ ପଠେଇଦେବି ତା କତିକି, ସେ ଦେଖିପାରିବ।
ନା, ଇଏ ଯେଉଁ ଇଏ ଭାଇ ସେ ତାଙ୍କର ସିଏ କହୁଥିଲେ କି ନନାଙ୍କୁ ମୁଁ ଟିକେ ଡରୁଛି ଆଉ ପଚାରି ପାରୁନି। ଆଉ ସିଏ କହୁଥିଲେ କି ସେ ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି, ତାଙ୍କୁ ମାନେ ତାକୁ ଯିଏ ତା ବାପା ହଉ କି ମା ହଉ, ଯିଏ ଯାହା ବି କହିଲେ ଛୋଟ ଛୋଟ କଥା ରାଗ ହେଇଯାଉଛି, ସେ କେମିତି ତାର ରାଗକୁ ସେ ଶାନ୍ତ କରିବ?
ଶାନ୍ତ ହବ। ଗୋଟିଏ କଥା ହେଲା ବାପା, ଛୁଆଟିର ମନ ହଉଛି କ'ଣ କନି ଖେଳିବାର ଲାଗିଯାଉଛି, ପାଠ ପଢିବାର ଟିକେ ମନ ଦଉନି, ଛୁଆଙ୍କ ସାଥିରେ ଖେଳ ହଉଛି। ମା ଯଦି ପଦେ କହିଦେଲା ରାଗି ଯାଉଛି, ରାଗିକି ଫୋପାଡ଼ି ଦଉଛି, ମାନେ କଥା ମାନୁନି, ଏଇରକମ ହଉଛି। ମା ଦେଖିବା, ଏଇଟା ଥୋଇଦେ। କୋଉ କ୍ଲାସ୍? ଷଷ୍ଠ। ଫାଷ୍ଟ ନମ୍ବର କେତେ ନମ୍ବର ଫାଷ୍ଟ ଯାଇଛି?
8 ନମ୍ବର।
ନମ୍ବର ବହୁତ କମ ହଉଛି କାହିଁକି? ମନ ଭିତରେ କିଛି କଳ୍ପନାର ରହୁଛି, କିଛି ଖେଳ ଭିତରେ ଚାଲିଯାଉଛି। ପାଠଟା କଲମ ଧରିଲା ପରେ ମୁଣ୍ଡରେ ମାରିବ, ଉପରବାଲା ଅଛି। ମାଙ୍କୁ ଡାକିବ, ମୁଁ ମାଙ୍କୁ ଗୋଟେ ଜୁହାର ହେଇକି ବାହାରିକି ଆସିବ, ପାଠ ପଢ଼ିବ। ଆଉ କେବେ ଅନର୍ଥ କରିବନି ଘରେ। ଏଇଠୁ ତୋତେ ମୁଁ କହିଦେନି, ମାଙ୍କୁ ଜଣେଇଦେନି। ଯେତେବେଳେ ତୋ ମନ ହବ ମାଙ୍କୁ ଆସି ଗୋଟେ ଜୁହାର ହେଇକି ପଳେଇଯିବ, ଭୟ ନାହିଁ। ଠିକ ବାଟ ତ ଯିବ, ଯିବ ତ ମାନିଲ ହେଲା। ଦୋକାନ ଏଠି ଦିଆହେଇଛି। ମୁଁ ତୋତେ ଦେଖିମି ସବୁବେଳେ ପାଇଁ। ତୁ ଯେତେବେଳେ ଆସିକି ପହଞ୍ଚିବୁ ଏଠି ଗୋଟେ ନମସ୍କାର କରି ଯାଉଥିବୁ, ପାଦ ଏଠି ଯା, ବାଟକୁ ପଳେଇବୁ। ପାଠ ବାହାର ପାଠ ହବ, ଭଲ ପାଠ ହବ, ଯା, କ୍ଷମା।
ନନା, ଆପଣ ଯେଉଁ ଆମର ଚ୍ୟାନେଲରେ ଯେଉଁମାନେ ଦେଖୁଛନ୍ତି ଆଉ ସମାଜର ଲୋକ ପାଇଁ ଆପଣଙ୍କର ଶେଷ ଉପଦେଶ କ'ଣ ଦେବେ?
ଗୋଟିଏ କଥା ହେଲା, ଏଇ ସାରା ଜଗତ ପାଇଁ ମଙ୍ଗଳ କାମନା କରିବା ପାଇଁ ସମସ୍ତଙ୍କ ଭକ୍ତକୁ ମୁଁ ହାତ ଯୋଡ଼ି କହୁଛି, ମା ପାଇଁ ସଦା ସର୍ବଦା ପାଦ ତଳେ ଆଶ୍ରୟ ନିଅ। ମୋର ଏତିକି କହିକି ଆଉ କିଛି ଅଧିକ ବାଟ ଯାଇପାରିବିନି ବାପା। ସେଇଠୁ ତୋର ଧନ ସମ୍ପଦ ବିପଦ ସବୁ କିଛି ଦୂରେଇ ଯିବ, କିଛି ଅଭାବ ରହିବନି। କାନିରେ ଢଙ୍କେଇ ରଖିବ ସେଇ ମା। ମୋ ହାତ ଯୋଡ଼ି ତତେ କହିଦଉଛି, ଠିକ ଯୋଉ ବାଟରେ ଯିବୁ ସେଇ ବାଟରେ ତୋର ଧନ ଜନ ସବୁ କିଛି ବିପଦ ଆପଦରେ ଉଦ୍ଧାର କରିବ ସେଇ ମା। ଏତିକି କହିକି ମୁଁ ଶରଣ ନଉଛି ବାବା। ସମୟ ମତେ ବହୁତ ସର୍ଟ ହଉଛି, ମୁଁ ଟିକେ ସିଆଡ଼େ ଡାକୁଛି।
ପ୍ରଥମତଃ ଆପଣଙ୍କୁ ଆଉ ମାଆଙ୍କର ପାଦ ତଳେ କୋଟି କୋଟି ପ୍ରଣାମ, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେତେ ଧନ୍ୟବାଦ ଦେଲେ ବି ଆପଣଙ୍କର ମୋର ସେଇଟା ଛୋଟ ହେଇଯିବ। ଆଉ ଏ ସମାଜରେ ସେମିତି ମାଆଙ୍କର ଜୟ ହଉ, ଆଉ ସମସ୍ତେ ମା ଆଉ ପିତାମାତାଙ୍କୁ ଭଲରେ ରଖନ୍ତୁ, ସମସ୍ତ ପିତାମାତା ଭଲରେ ରୁହନ୍ତୁ। ଏତିକି କହି ମୁଁ ମାଆଙ୍କ ପାଖରେ ଚିରଉପକୃତ ହେଇ ରହିବି। ତାଙ୍କର ଆଶୀର୍ବାଦ ନଥିଲେ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିନଥାନ୍ତି। ଜୟ ମା।
ଆଶୀର୍ବାଦ ଅଛି।
ସେଠି ମାଇକ୍ ବାଜୁଥିବା କାରଣରୁ ମୁଁ ଭିଡ଼ିଓ ଆଉ କରିପାରିଲି ନାହିଁ, ଯାହାଫଳରେ ଆପଣମାନଙ୍କୁ ନନାଙ୍କର ସେ ଯେଉଁ ପୂଜାରୀ ନନା ବହୁତ କିଛି ଉପଦେଶ ଦେଲେ ଆମକୁ, ଆପଣମାନେ ବି ତାହା ଶୁଣିଲେ, ବହୁତ ଖୁସି ଲାଗିଲା। ଆଜି ବହୁତ କିଛି ନୂଆ ଶିଖିବାକୁ ମିଳିଲା ବି, ଯାହା ବହୁତ କିଛି ଅନୁଭବ କଲି। ଆପଣମାନେ ବି ଏହା ମାଧ୍ୟମରେ ବି କିଛି ନୂଆ ଜାଣିବା ପାଇଁ ମିଳିଲା। ଆପଣମାନେ ମୋତେ ଏଇଭଳି ଆମକୁ ସପୋର୍ଟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ। ଯଦି ମୋର ଗୋଟିଏ ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, 1% ବି ଭଲ ଲାଗିଛି ନା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ପାର୍ଟଟା ବେଶୀ ଭଲ ଲାଗିଲା, ଆଉ ଆମକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋତେ ସପୋର୍ଟ ନ କରିବେ, କେମିତି ମୁଁ ଆଗକୁ ବଢ଼ିପାରିବି? ବଢ଼ିପାରିବିନି। ସେଥିପାଇଁ ଆପଣଙ୍କର ସପୋର୍ଟ ନିହାତି ଦରକାର। ପ୍ରଭୁଙ୍କ ନାଁ ଧରି ଏଇଠି ମୁଁ ରହିଯାଉଛି। ଜୟ ଶ୍ରୀରାମ।